100 ବର୍ଷ ଆଗରୁ ପକ୍କା ଘର ସେତେବେଳେ ନଥିଲା, ସମସ୍ତଙ୍କ ଘର ମାଟିରେ ଘର ଥିଲା। କରୋନା ମହାମାରୀ ଚାରିଆଡ଼େ ଖେଳିଗଲା। ପତଲୁ ଛୋଟ ଥିଲା ଆଉ ଏକା ଘରେ ରହୁଥିଲା। ବାହାରେ ମହାମାରୀ ଚାରିଆଡ଼େ ଖେଳି ଯାଇଥିଲା। ଲୋକେ ଡରରେ ଘରୁ ବାହାରକୁ ବାହାରୁ ନଥିଲେ। ପତଲୁ ମଧ୍ୟ ଘରୁ ବାହାରକୁ ଯାଉନଥିଲା। ଯେତେବେଳେ ମହାମାରୀ ଶେଷ ହୋଇଗଲା, ଲୋକେ ବାହାରକୁ ଆସିଲେ। କିଛି ଦିନ ବିତିଗଲା, କିନ୍ତୁ ପତଲୁ ମନରୁ ମହାମାରୀ ଡର ଗଲା ନାହିଁ। ସେ ଘରୁ ବାହାରକୁ ବାହାରିଲା ନାହିଁ। ଗୋଟିଏ ଦିନ ସକାଳେ ପତଲୁ ଘରକୁ ଜଣେ ଲୋକ ଆସିଲା ଆଉ କବାଟ ଠକ୍ ଠକ୍ କରିଲା। ପତଲୁ କହିଲା, ଏତେ ସକାଳେ କିଏ ଆସିଲା? ପତଲୁ କବାଟ ଖୋଲିଲା। ତାପରେ ସେ ଲୋକ କହିଲା,
ପତଲୁ, ଗାଁକୁ ଜଣେ ବାବାଜୀ ଆସିଛନ୍ତି। ସେ ମୋତେ ତମ ପାଖକୁ ପଠେଇଛନ୍ତି। ସେ କହିଛନ୍ତି ପତଲୁକୁ ମୋ ପାଖକୁ ନେଇ ଆସ।
ପତଲୁ କହିଲା, ହେଲେ କ'ଣ ପାଇଁ? ସେ ଲୋକ ଜଣକ କହିଲା, ଜଣା ନାହିଁ। ପତଲୁ କହିଲା, ଠିକ୍ ଅଛି, ତମେ ଯାଅ, ମୁଁ କିଛି ସମୟ ପରେ ଯାଉଛି। ତାପରେ ପତଲୁ ବାବାଜୀ ପାଖକୁ ଗଲା ଆଉ କିଛି ସମୟ ପରେ ସେ ବାବାଜୀ ପାଖରେ ପହଞ୍ଚିଗଲା। ବାବାଜୀ ପତଲୁକୁ ଦେଖିଲେ ଆଉ କହିଲେ,
ମୋ ପାଖରେ ଗୋଟିଏ ଛୋଟ ପିଲା ଅଛି। ଏଇ ପିଲାକୁ ମୁଁ ତମକୁ ଦେବାକୁ ଚାହୁଁଛି।
ପତଲୁ ତ ଘରେ ଏକା ରହୁଥିଲା, ତା ସହିତ ଖେଳିବା ପାଇଁ କେହି ନଥିଲେ। ଏହା ଶୁଣି ସେ ଖୁସି ହୋଇଗଲା ଆଉ ପତଲୁ କହିଲା, ଠିକ୍ ଅଛି ବାବା, ମୁଁ ସେ ପିଲାକୁ ମୋ ସହିତ ଘରକୁ ନେଇଯିବି। ତାପରେ ବାବା କହିଲେ,
ସେଇଥିପାଇଁ ତମକୁ ଏଠାକୁ ମୁଁ ଡାକିନି, କିନ୍ତୁ ତମ ବୁଦ୍ଧି ଉପରେ ମୋର ଟିକେ ଡାଉଟ୍ ଅଛି। ତମେ ଯଦି ମୋ ପ୍ରଶ୍ନର ଉତ୍ତର ଠିକ୍ ଦେଇଦେବ, ଏ ପିଲାକୁ ତମକୁ ମୁଁ ଦେଇଦେବି।
ତାପରେ ବାବା ପଚାରିଲେ,
ଏକ ସାଥିରେ ତିନି ଜଣ ପିଲା ଦୋକାନ ଗଲେ। ଦୋକାନୀ ତିନିଟା ଅମୃତଭଣ୍ଡା ଦେଲା। ଅମୃତଭଣ୍ଡା ନେଇ ପାଞ୍ଚ ଜଣ ଭାବିଲେ, ଆମକୁ ବହୁତ ଜୋର ଭୋକ ଲାଗିଛି, ଆଉ ଅମୃତଭଣ୍ଡାକୁ ପାଞ୍ଚ ଜଣ କେମିତି ସମାନ କରିବେ?
ପତଲୁ କିଛି ସମୟ ଭାବିବାକୁ ଲାଗିଲା। ବନ୍ଧୁଗଣ, ଆପଣଙ୍କ ପାଖରେ ମଧ୍ୟ 10 ସେକେଣ୍ଡ ସମୟ ଅଛି। ଆପଣ ଭଲ କରି ଚିନ୍ତା କରନ୍ତୁ ଆଉ କମେଣ୍ଟ ବକ୍ସରେ ଆନ୍ସର୍ କୁହନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ପତଲୁ କହିଲା, ପ୍ରତି ଅମୃତଭଣ୍ଡାକୁ 5 ଖଣ୍ଡ କରାଯିବ, ତାପରେ 15 ଖଣ୍ଡ ହୋଇଯିବ। 15 ଖଣ୍ଡ ହେଲା ପରେ ସମସ୍ତଙ୍କୁ 3 ଖଣ୍ଡ ଲେଖାଏଁ ଦିଆଗଲେ ସମାନ ଭାଗ ଦିଆଯିବ। ପତଲୁର ଜବାବ ଠିକ୍ ଥିଲା। ବାବା ପତଲୁକୁ ପିଲା ଦେଇଦେଲେ। ପତଲୁ ପିଲାକୁ ତା ସହିତ ଘରକୁ ନେଇଗଲା। କିଛି ବର୍ଷ ପରେ ସେଇ ପିଲା ବଡ଼ ହୋଇଗଲା ଆଉ ତାର ନାମ ମୋଟୁ ରଖାଗଲା।